ହଉନି ଏମିତି ଅବସ୍ଥା। ହାତ ତେରିକା, ଲାଇନଟା ଚାଲିଗଲା। ଆଉ ଏ ଲାଇନ ବାଲା ଯାହା ହଉଛନ୍ତି। ହଉ, ଆସିଲା। ହୋ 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 ହୋ, କଣ କିରେ? ଯାଉଛି ଆଉଛି ଯାଉଛି ଆଉଛି, କଣ ଗୋଟେ ଧନ୍ଦା। ଆସିଗଲା ଆଉ।
ହଁ, ଆସିଗଲା ଆଉ।
ଚଗୁଲୁ।
ଆଁ?
ତୁ ଏ ଲାଇନ କେମିତି କରୁଥିଲୁ କିଏ?
ଜେଜ, କଣ ଅନ୍ଧାରରେ ରହିଲା ବେଳକୁ ଚିଡ ଲାଗୁଛି କି?
ଆଉ ମଣିଷ ଲାଇନରେ ଚଳି ଆସିଲାଣି, ଲାଇନଟା ଚାଲିଗଲା ବେଳକୁ ମତେ ଲାଗୁଛି ଯେମିତି ଠଣା ଉପରେ ଠଣା ଏକା ଚାପୁଡ଼ିକି ମାରିଦଉଛି, ମୋ ବସଟା ଯାକ କଣା।
ଆଚ୍ଛା ଜେଜ, ଧର ଲାଇନ ଟୋଟାଲ କଟିଗଲା, ତମେ କଣ ମୋଟେ ଚଳିପାରିବନି?
କି ଟୋଟାଲ କଣ ଲାଇନ କଟିଯିବ? ଏଟା କଣ ଅରାଜ୍ୟ ହେଇଗଲା କି?
ଅରାଜ୍ୟ ତ ତୁମେ କରୁଛ ଜେଜ।
ହେକ୍, ମୁଁ କଣ ଅରାଜ୍ୟ କଲି? ସେମିତି କଣ କହୁଛୁ?
ଆଚ୍ଛା, ତମେ ମତେ କହିଲ, କେତେ ଟଙ୍କା ତମେ ଇଲେକ୍ଟ୍ରିକ ବିଲ୍ ବାକି ରଖିଛ କି? କହୁନ କହୁନ, କେତେ ଟଙ୍କା ଇଲେକ୍ଟ୍ରିକ ବିଲ୍ ବାକି ରଖିଛ?
କିରେ, ମୁଁ କଣ ଏକୁଟିଆ ବାକି ରଖିଛି? ଆମ ସେସୁ ଅଣ୍ଡରରେ ପୁରା 7 ଲକ୍ଷ ଲୋକ ବାକି ରଖିଛନ୍ତି।
ହଉ, ତମେ ବି ଶୁଣ, ସେ 7 ଲକ୍ଷ ଲୋକ ସମସ୍ତେ ଏକାଥରେ ଅନ୍ଧାରରେ ରହିବା ପାଇଁ ପ୍ରସ୍ତୁତ ହେଇଯାଅ।
କି ଅନ୍ଧାରରେ କାହିଁକି ରହିବୁ?
ଆଉ ତମେ ବିଜୁଳି ବିଲ୍ ଦବନି କି ଅନ୍ଧାରରେ ରହିବନି, ସେସୁ କଣ ତା ଘରୁ ଆଣିକି ଦବ?
ଆଉ କଣ କରିବ?
ସିଧା ଡିସକନେକ୍ଟ କରିଦବ, ସମସ୍ତେ ଲାଇଟରେ ଚଳୁଥିବେ, ତମେ ଅନ୍ଧାରରେ ଚଳିବ।
ଏଗୁଡା ମିଛ କଥା।
ହଉ, ମିଛ କଥା ବୋଲି ଭାବୁଥାଅ, ଯେତେବେଳେ ପୁରା ଅନ୍ଧାର ହେଇଯିବ ସେତେବେଳେ ତମେ ଜାଣିବ।
କେତେବେଳେ ପୁରା ଅନ୍ଧାର ହେଇଯିବ?
ଜାନୁଆରୀ 15ରୁ ପୁରା ଅନ୍ଧାର ହେଇଯିବ ହୋ। ତେଣୁ ଜାନୁଆରୀ 15 ଭିତରେ ଯାହା ବିଲ୍ ଅଛି ଦେଇଦିଅ, ନହେଲେ ଠଣା ଉପରେ ଠଣା ଏକା ଚାପୁଡ଼କେ ମାରିଦବ, ତୁମ ବଁଶଟା ଯାକ କଣା।
ହେ, ତୁ ସେଗୁଡା ସବୁ ଫାଉଡି କଥା ଗୁଡା ମତେ ଆସିକି କହୁଛୁ।
ହଉ, ମୁଁ ଫାଉଡି କଥା କହୁଛି ତ, ତେଣୁ ସେସୁ ତାର ଡିସକନେକ୍ସନ ଟିମ୍ ରେଡି କଲାଣି ଯେ।
ସେ ଟିମ୍ କଣ ଆସିକି ସିଧା ଲାଇନ କାଟିଦେବେ?
ହଁ, ଯିଏ ବାକିଆ ଟଙ୍କା ନଦବ ତାର କାଟିଦେବେ, ତୁମେ ଯଦି ନଦେଲ ତମର କାଟିଦେବେ।
ଏ କଥା କିଏ କହିଲା ବେ?
ଏକଥା ସେସୁର ସିଇଓ କହିଛନ୍ତି ହେଲା।
ହଁ, ତତେ ଖାଲି କହୁଥିଲେ।
କି ମତେ ଖାଲି କାହିଁ କହିବେ? ଟିଭିରେ କହିଲେ, ନ୍ୟୁଜ ପେପରରେ ବାହାରିଲାଣି, ତମ ପାଖକୁ SMS ଆସିଯିବ, ରୁହ, ସେଇଠୁ ଜାଣିବ ଯେ।
ତାମାନେ ଆଉ ଛଡା ଛଡି ନାହିଁ?
ଛଡା ଛଡି କଣ, ତମକୁ ପୁରା ମାସେରୁ ଅଧିକା ଟାଇମ ଦେଇଛନ୍ତି, ତମେ ମାସେ ଭିତରେ ବାକିଆ ବିଲ୍ ଦେଇଦିଅ।
ଭାଇ, ଏତେ ଗୁଡ଼ିଏ ଟଙ୍କା ମାସେ ଭିତରେ କଣ ଦେଇ ହବ?
କି ତୁମେ କେତେ ଟଙ୍କା ବାକି ରଖିଛ କି ହୋ?
ହଁ, ତଥାପି ଏ ଲକ୍ଷେ ଖଣ୍ଡ ବାକି ହବ।
ଆଁ? ତମେ ଲକ୍ଷେ ଟଙ୍କା ବାକି ରଖିକି ଏତେ ଫୁଟାଣି ମାରୁଛ ନା ଜେଜ? ତମେ ଏଇଥର ଅନ୍ଧାରରେ ରହିଲେ ତମ ଫୁଟାଣି ସବୁ ବାହାରିବ।
ଆରେ, ଏକା ବେଳକେ କଣ ଏତେ ଟଙ୍କା ଦେଇ ହବ?
ଏକା ବେଳକେ ଯଦି ନ ଦେଇ ପାରିବ, ତାହେଲେ ଅଫିସରେ ଯାଇକି ଆପ୍ଲିକେସନଟେ ଦେଇକି ଗୁହାରି କର ଯେ ମୁଁ ଏକା ବେଳକେ ଟଙ୍କାଟା ଦେଇପାରିବିନି, ମୁଁ ଇନଷ୍ଟଲମେଣ୍ଟରେ ଦେବି।
ଇନଷ୍ଟଲମେଣ୍ଟରେ ଦେଲେ ହବ?
ହଁ, ସିଏ ତୁମ ବାକିଆ ଟଙ୍କାଟାକୁ 3ଟା କି 4ଟା କି 5ଟା କି 6ଟା ଇନଷ୍ଟଲମେଣ୍ଟ କରିଦେବେ, ତମେ ଇନଷ୍ଟଲମେଣ୍ଟରେ ଦବ, କିନ୍ତୁ ଦବାକୁ ହବ।
ଆଚ୍ଛା ଚଗୁଲୁ, ଏତେ ଗୁଡ଼ିଏ ଟଙ୍କା ଧର ମୁଁ ଦେବି, ମୁଁ ଏବେ ଦେଇଦେବି, ମୋର କିଛି କମ ଦମ କରିବେନି?
କମ ଦମ ମାନେ କଣ, ଏଇ ଯୋଉ ୱାନ୍ ଟାଇମ ସେଟଲମେଣ୍ଟ ତ?
ହଁ, ଧର ମୋର ଲକ୍ଷେ ଟଙ୍କା ବାକି ଅଛି, ମୁଁ ଲକ୍ଷେ ଟଙ୍କା ଦେବିନି, ମୋର 60,000 କି 70,000 ଟଙ୍କା କରିଦେବେ, ମୁଁ ସେତିକି ଦେଇଦେଲେ ମୋ ଲକ୍ଷେ ଟଙ୍କା ଛାଡ଼ ହେଇଯିବ, ସେମିତି ହବନି?
କି ତମେ କଣ ସେସୁର ଗେହ୍ଲା ପୁଅ? ମୋଟେ ଛଡା ଛଡି ନାହିଁ, ଯେତିକି ଅଛି ସେତିକି ଦବାକୁ ପଡିବ। ହଁ, ଏମିତି କରିଦେବେ ଯେ ତମେ ସେଟାକୁ କିସ୍ତି ଅନୁସାରେ ଦବ।
ଧର ଯାହାର ଏତେ ବିଲ୍ ହବା କଥା ନୁହେଁ ହେଇଛି?
ମାନେ ଡିସ୍ପ୍ୟୁଟ ଯାହାର ଅଛି ତ? ଡିସ୍ପ୍ୟୁଟ ଯାହାର ଅଛି ତା କଥା ବିଚାରକୁ ନିଆଯିବ, ତାର କେତେ କଣ କଟିବ ସେ କଥା ସିଏ ତାଙ୍କର କରିବେ।
ତାହେଲେ ମୁଁ ଯାଉଛି ଗୋଟେ ଆପ୍ଲିକେସନ ଦେଇଦେବି, ମୋର ଏତେ ହବା କଥା ନୁହେଁ, ଭୁଲରେ ହେଇଯାଇଛି।
ତୁମେ ତ ଏକା ଚାଲାକ ଆଉ। ତମର ଯଦି ଡିସ୍ପ୍ୟୁଟ ଥିଲା ତମେ ଆଗରୁ ଜଣେଇଲନି ନା? ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବାଲା ଯେମିତି ଲାଇନ କାଟିବେ ବୋଲି ଘୋଷଣା କଲେ, ତାପରେ ତମେ ଯାଇ କହିବ ମୋର ଡିସ୍ପ୍ୟୁଟ ଅଛି, ତମ କଥା କିଏ ଶୁଣିବ?
ତାମାନେ କଣ ମତେ ସବୁ ବାକିଆ ଟଙ୍କା ଦେବାକୁ ପଡିବ?
ହଁ, ଫାଇନାନ୍ସିଆଲ କଣ୍ଡିସନ ଏବେ ମୋଟେ ଭଲ ନାହିଁ ସେସୁର। ଲକ୍ଷ ଲକ୍ଷ ଲୋକ ବର୍ଷ ବର୍ଷ ଧରି ରଖିଦେଇଛନ୍ତି ଏରିୟର। ଏବେ ଯାଇ କର କ୍ଲିୟର, ନହେଲେ ସବୁଦିନ ପାଇଁ ଲାଇନ କଟିବ, ଘର ହେଇଯିବ ଅନ୍ଧାର।
ଏ ଲାଇନ କଟିଗଲେ ମୁଁ ଦେଖିବୁ କେମିତି? ଦେଖ ମୋର ରଙ୍ଗ ନଜର।
ତୁରନ୍ତ ଯାଇକି ବିଲ୍ ପେମେଣ୍ଟ କର।